ବୁଦ୍ଧ ପୂର୍ଣ୍ଣିମାରେ ବିଶ୍ୱକୁ ଶାନ୍ତି ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସଙ୍କଟରୁ ମୁକୁଳିବାକୁ ବୁଦ୍ଧଙ୍କ ଆଦର୍ଶର ଆଜି ବି ଅଛି ପ୍ରାସଙ୍ଗିକତା। ରାଷ୍ଟ୍ରପତି ଭବନରେ ଧର୍ମଚକ୍ର ଦିବସର ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖଲିକୋଟରେ ମଦ ବିକ୍ରିକୁ ବିରୋଧ କରିବାରୁ ଆକ୍ରମଣ ଅଭିଯୋଗ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ମୃତ, 6 ଆହତ। ସେପଟେ ବାଲେଶ୍ୱର ଖଇରାରେ ଚୋରି ଘଟଣାକୁ ନେଇ ଗାଁରେ ଗୋଷ୍ଠୀ ସଂଘର୍ଷ, 8 ଆହତ, 11 ଥାନାରେ ଅଟକ। ଚଳିତ ମାସର ଆଜି ପ୍ରଥମ ସପ୍ତାହାନ୍ତ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ 16ଟି ଜିଲ୍ଲାରେ ଶନି ରବି କଟକଣା। ଅନ୍ୟପଟେ ଭୁବନେଶ୍ୱର ନୂଆଗାଁ ଅଞ୍ଚଳର ଗୋଟିଏ ପରିବାରର 5 ଜଣ କରୋନା ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଆସନ୍ତା 11 ଯାଏଁ ସମ୍ବଲପୁର ଭିସୁଟ୍ ବନ୍ଦ। ହେଡକ୍ୱାର୍ଟର ବାହାରେ ଥିବା କର୍ମଚାରୀ ଫେରିଲେ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଚେତାବନୀ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ନୀଳକନ୍ଦରକୁ ଫେରି ରତ୍ନସିଂହାସନରେ ବିରାଜିବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟାଧୂପ ପରେ ଆରମ୍ଭ ହେବ ପହଣ୍ଡି, ଶେଷ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ମଙ୍ଗଳଯାନ କ୍ୟାମେରାରେ କଏଦ ହେଲା ମଙ୍ଗଳ ଗ୍ରହର ବଡ଼ ଜହ୍ନ ଫୋବସର ଫଟୋ। ଗତ 1 ତାରିଖରେ ମାର୍ସ ଅର୍ବିଟର ମିଶନ ଉତ୍ତୋଳନ କରିଥିବା ଚିତ୍ରକୁ ସେୟାର କଲା ଇସ୍ରୋ। ଫଟୋରେ ସ୍ପଷ୍ଟ ଦିଶୁଛି ଫୋବସର ବିରାଟ ଗର୍ତ୍ତ। କରୋନା ବେଳେ ମାସ୍କ ଫ୍ୟାସନ। ମହାରାଷ୍ଟ୍ର ପୁଣେରେ ଗୋଲ୍ଡେନ ମ୍ୟାନ୍ ପିନ୍ଧିଲେ ସୁନାର ମାସ୍କ। 3 ଲକ୍ଷ ବ୍ୟୟରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମାସ୍କ।